ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ଜାଣିଥିବେ ଯେ ଆଜିର ଭିଡ଼ିଓରେ ଆମେ ଜାଣମା ମଦ ଭାଟି ବିଷୟରେ। ଯେତେ ବି ଆମର ଓଡ଼ିଶାର ମତୱାଲ ମାନେ ଅଛନ୍, ଯେନ୍ ମାନେ ମଦ ପିଉଛନ୍, ସେମାନଙ୍କର ଲାଗି ବଡ଼ ଖବର। ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଆଜ୍ଞା ଯେ କାଣା ଅପଡେଟ୍ ଆସିଛେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିବେ, ଚ୍ୟାନେଲକେ ସବସ୍କ୍ରାଇବ କରିବେ ନୂଆ ନୂଆ ଅପଡେଟ୍ ଲାଗି। ଆସୁନ୍ ଆରମ୍ଭ କର୍ମା ଭିଡ଼ିଓ ଯେ ଆମର ମୋହନ ଚରଣ ମାଝୀ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ ମଦକେ ନେଇକରି। SHG ମହିଳାମାନେ ଯେତେବେଳେ ଷ୍ଟ୍ରାଇକ୍ କଲେ ଆରୁ କହିଲେ ଯେ ସାର୍, ମଦ ଦୋକାନ ବନ୍ଦ କରାହେଉ, ଜାଗା ଜାଗାରେ ମଦ ବିକୁଛନ୍ ବୋଲିକରି, ଯେ ସେମାନଙ୍କର କଥାକେ ଶୁଣିକରି ମୋହନ ଚରଣ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନୂଆ ନିଷ୍ପତ୍ତି ନେଇଛନ୍। କାଣା ନିଷ୍ପତ୍ତି ନେଇଛନ୍, ଆସୁନ୍ ଆମେ ଦେଖମା। ନୂଆ ମଦ ଦୋକାନ ଖୋଲିବନି। କାଣା? ନୂଆ ମଦ ଦୋକାନ ଖୋଲିବନି, ଯାହାକି ଲେଖା ହେଇଛି ଇନେ। ଆସନ୍ତା ବର୍ଷରୁ ନୂଆ ଅବକାରୀ ନୀତି ଆଣିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂଆ ମଦ ଦୋକାନ ଆଉ ଖୋଲିବନି ବୋଲି ସଂକେତ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆମର ଓଡ଼ିଶାରେ ନୂଆ ମଦ ଦୋକାନ ନାଇଁ ଖୋଲେ ବୋଲିକରି ସୂଚନା ଦେଇଛନ୍ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନକୁ ଦିନ ଚୋରା ମଦ କାରବାର ବଢୁଛି, ଯାହାକି ଆମେ ଠିକା ମଦ, ଯେନ୍ ଗୋଟେ ଜାଗାରେ ଠିକା ଅଛେ ଆରୁ ସେ ଯେନ୍ ଠିକାର ଯେନ୍ ମଦକେ ନେଇକରି ଅଲଗା ଜାଗାରେ ବିକୁଛନ୍, ଦୋକାନ ବଜାରରେ ବିକୁଛନ୍, ମାର୍କେଟରେ, ରୋଡ ମାର୍କେଟରେ, ରୋଡ ପଏଣ୍ଟରେ ବିକୁଛନ୍। ଏସବୁ ଜିନିଷଟା ଟୋଟାଲି ନାଇଁ ଚାଲେ ଆରୁ ଯାହାକି ଠିକା ନେସନ୍ ସେଟା ବି ବନ୍ଦ ହେବା, ବୁଝିଗଲେ? ତାରପରେ କାଣା ଲେଖା ହେଇଛି? ଏହାକୁ ରୋକିବାକୁ ସରକାରଙ୍କ ଆଭିମୁଖ୍ୟକୁ ନେଇ ଚୋରା ମଦ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଯେନ୍ମାନେ ଚୋରି କରି ବିକସନ୍, ବ୍ଲାକ୍ରେ ଯେନ୍ମାନେ ମଦ ବିକସନ୍, ସେମାନଙ୍କର ଭିତରେ ଚହଲ ପଶିଯାଇଛି, କାଣା ବନ୍ଦ ହେଇଯିବା ବୋଲିକରି। ସେମାନଙ୍କର ଯେନ୍ ଇନକମ୍ ହେଉଥିଲା ସେଟା ଟୋଟାଲି ବନ୍ଦ ହେଇଯିବା, ବୁଝିଗଲେ? ତାରପରେ କାଣା ଲେଖା ହେଇଛେ? ଅବକାରୀ ମନ୍ତ୍ରୀ କହିଛନ୍, ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ ଯେ ନୂଆ ଅବକାରୀ ନୀତିରେ ପରିବର୍ତ୍ତନ ଅଣାଯିବ। ଚୋରା ମଦ କାରବାର ବନ୍ଦ କରିବାକୁ ଯୋଜନା କରାଯାଇଛି। ଏଭଳିକି ଲଟେରୀ ମାଧ୍ୟମରେ ଲାଇସେନ୍ସ ପ୍ରଦାନରେ ବି ପରିବର୍ତ୍ତନ ହୋଇପାରେ। ଲାଇସେନ୍ସ ଲଟେରୀ ମାଧ୍ୟମରେ ଯେନ୍ ଲାଇସେନ୍ସ ପ୍ରଦାନ ହେସି, ଲଟେରୀ ବେଲେ ଆମେ ଯାହାକି ଗାଁ ଗହଳି ଆମେ ନିଲାମୀ ହେସି, ଠିକ ଅଛେ? ଲଟେରୀ ବେଲେ ନିଲାମୀ ହେସି। ନିଲାମୀ ହେଲା ପରେ ଲୋକମାନକେ ଯେ ବି ଡିମାଣ୍ଡର ଠିକ ଆସି ବେଲେ ଡିମାଣ୍ଡ ଆମେ କରସୁଁ, ଏତ୍କି ଟଙ୍କା ଦେଲେ ଆପଣ ଆମର ଗାଁରେ ମଦ ବିକି ପାରବେ, ଠିକା ନେଇ ପାରବେ। ଏ ଜିନିଷଟା ହେସି ଯେ ସେ ଜିନିଷଟା ବି ବନ୍ଦ ହେଇପାରେ ବୋଲିକରି ସୂଚନାଟା ଆସିଛେ, ଠିକ ଅଛେ? ଏବଂ ରାଜ୍ୟ ସରକାର MGQ ନ ବଢ଼ାଇବାକୁ କମାନ୍ତୁ ଏବଂ ରାଜ୍ୟକୁ ନିଶାମୁକ୍ତ କରିବାର ମଧ୍ୟ ଦାବି ହେଉଛି। ବେଲେ ଯେତେ ବି SHG ଗ୍ରୁପର ମହିଳାମାନେ ଅଛନ୍, ମା ମାନେ ଅଛନ୍, ଯାହାକି ସେମାନେ କହୁଛନ୍ ଯେ ଓଡ଼ିଶାକେ ନିଶାମୁକ୍ତ କରାଯାଉ ବୋଲିକରି, ଆଉ ସେମାନଙ୍କର ଦାବିକେ ଦେଖିକରି ଏବେ ଯୋଜନା ଚାଲୁଛେ। ଆଗାମୀ ଦିନରେ ଏ ଯେନ୍ ମଦ କାରବାର ଟୋଟାଲି ବନ୍ଦ ହେବା ବୋଲିକରି ଆଶାର ବିଶ୍ୱାସ ଅଛେ ଆର୍ ଯୋଜନା କରିଛନ୍। କାଣା ହେବା ଯେ ଆଗାମୀ ଦିନରେ ହିଁ ଜଣା ପଡ଼ବା, ଯାହାକି ନୂଆ ସରକାର ନୂଆ ଯୋଜନା ଆଣବା ଆର୍ ସବୁ ଯୋଜନା ଆରମ୍ଭ ହେବା ଆମର ସେପ୍ଟେମ୍ବର ମାସରୁ ଆଜ୍ଞା। କେତେ ସେପ୍ଟେମ୍ବର? ଆଗାମୀ ସେପ୍ଟେମ୍ବର ମାସରେ ହିଁ ଆମର ଯୋଜନା ମାନେ ଆରମ୍ଭ ହେବା। ସବୁ ଯୋଜନାର ଅପଡେଟ୍ ପାବାର ଲାଗି ଆପଣମାନେ ନିହାତି ଭାବେ ଆମର ଚ୍ୟାନେଲକେ ସବୁଦିନ ଭିଜିଟ୍ କରବାର ଅଛେ ଆରୁ ଚ୍ୟାନେଲକେ ସବସ୍କ୍ରାଇବ କରି ରଖବାର ଅଛେ, ହେଲେ କରି ଯାଇକରି ଜାଣିପାରବେ ଆଜ୍ଞା। ଆଶା କରୁଛି ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ। ହେଲେ ନିଶ୍ଚୟ ଚ୍ୟାନେଲକେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆରୁ ଭିଡ଼ିଓକେ ଜରୁର ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।